88ତମ ବାର୍ଷିକ ଶୀତଳା ପୂଜାରେ ଯୋଗଦାନ କରିଲେ ମୋରଡ଼ା ବିଧାୟକ ତଥା ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ। ଆଜି ଥିଲା ଜାଗ୍ରତ ଦେବୀ ମା ଶୀତଳାଙ୍କ ବାର୍ଷିକ ପୂଜାର୍ଚ୍ଚନା। ଲାଗିଥିଲା ହଜାର ହଜାର ଭକ୍ତଙ୍କ ଗହଳି। କିମ୍ବଦନ୍ତୀ ଅନୁସାରେ ହାରାହାରି 100 ବର୍ଷ ପୂର୍ବେ ପାରିଆକୁଲି ଗ୍ରାମର ଜୈନିକ କୈବର୍ତ୍ତ ସମ୍ପ୍ରଦାୟର ବ୍ୟକ୍ତି ବ୍ରିଟିଶ ସରକାରଙ୍କ ଅଧୀନରେ ପୋଲିସ ବିଭାଗରେ କାର୍ଯ୍ୟରତ ଥିବା ସମୟରେ ଗ୍ରାମରେ ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ତେବେ ସେହି ସମୟରୁ ଆଜି ପର୍ଯ୍ୟନ୍ତ ଗ୍ରାମ ଦେବତୀ ଭାବେ ପୂଜାର୍ଚ୍ଚନା ହୋଇଆସୁଛି। ଦୀର୍ଘ ଦଶନ୍ଧି ଧରି ସମୟକ୍ରମେ ମନ୍ଦିରର ପ୍ରଶସ୍ତିକରଣ ଜାରି ରହିଛି। ଅନ୍ୟପକ୍ଷରେ ଆଜି ମାଙ୍କ ଦର୍ଶନ ଲାଗି ପ୍ରଥମ ଥର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉପସ୍ଥିତ ଥିବାବେଳେ ଗ୍ରାମର ଗ୍ରାମବାସୀମାନେ ମନ୍ଦିର ଉନ୍ନତି ଲାଗି ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ତେବେ ଖୁବ୍ ଶୀଘ୍ର ମନ୍ତ୍ରୀ ଏ ଦିଗରେ ଦୃଷ୍ଟି ଦେଇ ଲୋକଙ୍କ ଆଶା ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। ସେହିପରି ପରେ ପୂର୍ବତନ ମୋରଡ଼ା ବିଧାୟକ ରାଜକିଶୋର ଦାସ ପୂଜାରେ ଯୋଗଦାନ କରି ପୂଜା କମିଟି ସହ ମନ୍ଦିର ଓ ପୂଜା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ପରିଆକୁଲି ଗ୍ରାମବାସୀଙ୍କ ମନରେ ବେଶ୍ ଆନନ୍ଦ ଖେଳିଯାଇଥିବାର ଜଣାପଡ଼ିଛି।
ମୁଁ ଏଇ ପାରିଆକୋଲି ଗ୍ରାମର ଗ୍ରାମବାସୀ।
ନାମ ସାର୍?
ଶ୍ରୀକାନ୍ତ ବେହେରା।
ସାର୍, ଏଇ ଯେଉଁ ଆପଣଙ୍କ ଗାଁରେ ପୂଜା ହେଉଛି, ସେ କେମିତି କ'ଣ ସହଯୋଗରେ ପୂଜା ହୁଏ?
ଏଇ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୁଅନ୍ତି। ଏକତ୍ରିତ ହୋଇ ସବୁ ସମସ୍ତଙ୍କୁ ଜଣେଇ ଏ ଗାଁ ସାରା ପୂଜା କରନ୍ତି।
ସମସ୍ତଙ୍କର ସହଯୋଗ, ପୂର୍ଣ୍ଣ ସହଯୋଗ ରୁହେ?
ସହଯୋଗପୂର୍ଣ୍ଣ।
କେତେ ଦିନ ଧରି ଇଏ ହୁଏ ପୂଜା?
ହଁ, ଆମର ଦିନେ ଘଟ ଉଠେ ଆଉ ଦିନେ ପୂଜା ହୁଏ।
ଘଟ ଉଠାରେ ସେମିତି ଆପଣଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ କିଛି ହୁଏ?
ହଁ, ରହିଛି। ଆଉ ଗ୍ରାମ ଦେବତୀ ପୂଜା ଅଛି ଆଉ ଘଟ ଉତ୍ତୋଳନ ହେବ। ସେଠାରେ ସବୁ ପ୍ରକାର ଆୟୋଜନ କରାହେଇଛି। ଆଉ ସେଇ କାର୍ଯ୍ୟକ୍ରମ କରିକରି ଘଟ ଉଠାଣ ହେଇ ଯାତ୍ରା ପାର୍ଟି ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଭକ୍ତମାନଙ୍କର ଭିଡ଼ କେମିତି ଜମେ?
ଭିଡ଼ କହିଲେ ସରିବନି। ପ୍ରତ୍ୟେକ ଗାଁରୁ, ଏଇ ସାହି ପଡ଼ିଶା ଯେତେ ସବୁ ଅଛି ଗ୍ରାମର, ତ ଦୂର ଦୂରାନ୍ତରୁ ଆସିକରି ଭକ୍ତମାନେ ଧାଡ଼ି ବାନ୍ଧିକରି ଲାଇନରେ ପୂଜା କରନ୍ତି।
ମାଙ୍କର ସେମିତି କ'ଣ ବିଶେଷ ଆକର୍ଷଣ କ'ଣ ଅଛି ସେମିତି?
ହଁ, ଅଛି। ଆମେ ତ ଶୁଣି ଆସିଛୁ, ବାପା ଗୁସୁ ତାଙ୍କ ଅମଳରୁ ଆମେ ଶୁଣି ଆସିଛୁ, ଆଙ୍କର ବହୁତ ଅଛି କିଛି।
ମାନେ ଏଠି ମାନସିକ କରିବା ପାଇଁ ବି ଲୋକ ଆସନ୍ତି?
ମାନସିକ କରନ୍ତି, ମାନସିକ ପୂର୍ଣ୍ଣ ହୁଏ।
ପାରିଆକୁଲିର ଗ୍ରାମବାସୀ ଦଳଗୋବିନ୍ଦ ତରେଇ ଏବଂ 16 ନମ୍ବର ୱାର୍ଡ଼।
ସାର୍, ଏଇ ଯେଉଁ ଆଜି ଆପଣଙ୍କର ପାରିଆକୁଲି ଗ୍ରାମରେ ମା ଶୀତଳାଙ୍କର ପୂଜା ଉତ୍ସବ ହେଉଛି, ସେଇ ଉପଲକ୍ଷରେ ଆପଣ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ।
ଆଜ୍ଞା।
ସେ ଆପଣଙ୍କ ପାଖରେ ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି ପହଞ୍ଚିଛନ୍ତି। ତ କ'ଣ ତାଙ୍କ ପାଖରେ ଆପଣଙ୍କର ଆଶା କି ଅଭିଯୋଗ କ'ଣ ରହିଲା?
ଅଭିଯୋଗ ଏଇ ଯେ ଆମର ଯେଉଁ ଦେଖୁଛନ୍ତି ଯେଉଁ ମାଆଙ୍କ ମନ୍ଦିର, ଭଗବତୀ ମାଆଙ୍କ ମନ୍ଦିର ଯେଉଁ ଆଉ ଟିକେ ଡେଭଲପମେଣ୍ଟ କରିବା ପାଇଁ ବା ଉନ୍ନତି ଧରଣ କରିବା ପାଇଁ ଆମେ ସେଇଟା ମନ୍ତ୍ରୀଙ୍କ ପାଖରେ ଦର୍ଶେଇଲୁ ବା ଆପତ୍ତି କଲୁ। କହିବାରୁ ସେ କହିଲେ, ଠିକ୍ ଅଛି, ଆପଣ ଯାହା କରନ୍ତୁ ମୋର ଆପତ୍ତି ନାହିଁ, ମୁଁ ଦେବି, କରେଇବି, ଆପଣ ଯାହା ଚାହୁଁଛନ୍ତି କରନ୍ତୁ। ସେଥିପାଇଁ ଆମେ କହିଲେ ଲିଖିତ ଆକାରରେ, ଆମର କମିଟିର ଲିଖିତ ଆକାରରେ ତାଙ୍କୁ ବି ଦିଆହେଇଛି ଯେ ଆମର ମାଆଙ୍କ ମନ୍ଦିର ପାଇଁ ଡେଭଲପମେଣ୍ଟ ପାଇଁ ଆଉ ଟିକେ ଉନ୍ନତିକରଣ କରିବେ। ଏବଂ ସିଏ ସଙ୍ଗେ ସଙ୍ଗେ କହିଲେ ଯେ ନିଶ୍ଚିତ ହେବ ଏବଂ ଆମେ ଲେଖିକରି ଦିଅନ୍ତୁ। ଆମେ ଲେଖିକରି ବି ଦେଇଛୁ ଏବଂ ମୋର ଭରସା ଆଶା ସେ ନିଶ୍ଚିତ କରିବେ।
ଆପଣ କେତେ ଆଶାବାଦୀ ଅଛନ୍ତି ମନ୍ତ୍ରୀଙ୍କ କଥାରେ?
ବହୁତ ବହୁତ ଆଶାବାଦୀ।
ଧନ୍ୟବାଦ।
ଦେଖନ୍ତୁ, ପାରିଆକୋଇଲି ଗାଁକୁ ଆସିବାର ମୋର ପ୍ରଥମ କଥା ନୁହେଁ। ଗାଁକୁ ମୁଁ ବାରମ୍ବାର ଆସିଛି ଏବଂ ମା ଶୀତଳାଙ୍କର ପୂଜାକୁ ମଧ୍ୟ ସବୁ ବର୍ଷ ପ୍ରାୟ ଆସିଛି। ଏ ପୂଜା ତ 28 ବର୍ଷ ହେଲାଣି, ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି। କମ୍ ବଡ଼ କଥା କି? ତେଣୁ ଲୋକଙ୍କର ଶ୍ରଦ୍ଧା ଅଛି, ସମ୍ମାନ ଅଛି, ସେଥିପାଇଁ ଆକର୍ଷଣ ଅଛି, ସେଥିପାଇଁ ମୁଁ ପଳେଇ ଆସୁଛି। ଏବଂ ବିଶେଷ କରି ମୁଁ କହିବି, ପାରିଆକୋଇଲି ମାଆଙ୍କର ସ୍ୱତନ୍ତ୍ର ଆକର୍ଷଣ ଏଇଥିପାଇଁ ଅଛି, ଇଏ ସାକ୍ଷାତ ମା। ୟାଙ୍କ ପାଖରେ ଯାହା ମନସ୍କାମନା ଆପଣ କରିକି ଯିବେ, ସେଇଟା ପୂରଣ ହୁଏ ସମସ୍ତଙ୍କର। ସେଥିପାଇଁ ମାଆଙ୍କ ପ୍ରତି ଗାଁ ଲୋକଙ୍କର ସମସ୍ତଙ୍କର, ଆମର ବି ଯେଉଁମାନେ ବାହାରେ ଆସୁଛନ୍ତି, ସମସ୍ତଙ୍କର ତାଙ୍କ ପ୍ରତି ଅତୁଟ ଭକ୍ତି ଏବଂ ସମ୍ମାନ ଅଛି। ତେଣୁ ଆଜି ମୁଁ ମଧ୍ୟ ପଳେଇ ଆସିଛି। କାଲି ଘଟ ଉତ୍ତୋଳନ ହେଇଥିଲା, ଆଜି 3 ଦିନ ଧରିକି ଚାଲିବ ଯାତ୍ରା ଏଠି ହେଉଛି। ଏ ପ୍ରକାର ମହୋତ୍ସବ ପାଖାପାଖିରେ କେଉଁଠି ହେଉନି। ଯେଉଁ ପ୍ରକାର ଭାବେ ଶୀତଳା ପୂଜା ଏଠି ହେଉଛି, ପାରିଆକୁଳିରେ ହେଉଛି, ପାଖାପାଖିରେ ସେମିତି ଶୀତଳା ପୂଜା ହେଉନି। ଏଠି ବଡ଼ ଆଡ଼ମ୍ବର ସହକାରେ ଶୀତଳା ପୂଜା ଅନୁଷ୍ଠିତ ହେଉଛି। ସେଥିପାଇଁ ସୌଭାଗ୍ୟ ମୋତେ ମିଳିଲା, ମୁଁ ଆଜି ଆସିଛି।
ମାନେ ପାରିଆକୁଲି ଗ୍ରାମବାସୀ ପାଇଁ ସହଯୋଗର ହାତ ସବୁଦିନ ଆପଣଙ୍କର ରହିବ ଏମିତି?
ନିଶ୍ଚିତ ଅଛି, ଆଗରୁ ଥିଲା, ଆଗକୁ ମଧ୍ୟ ରହିବ ନିଶ୍ଚିତ।
ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।